ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ସମସ୍ତ ଆଚାର୍ଯ୍ୟମାନଙ୍କୁ ବା କନିଷ୍ଠ ଶିକ୍ଷକମାନଙ୍କୁ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଆପଣମାନଙ୍କର ଦାବି ଆଉ ସଂଘର୍ଷ ସହିତ ଆଜି ଏଇ ଜାଗାରେ ମୁଁ ଛିଡ଼ା ହେଲି। ୟା ପୂର୍ବରୁ ମଧ୍ୟ ମୁଁ ୟା ସହିତ ସାମିଲ ଅଛି। ମିଡିଆ ଜରିଆରେ, ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ମୁଁ ଆପଣମାନଙ୍କ ଲଢ଼େଇ ସହିତ ସାମିଲ ଅଛି। ଇଏ ନୂଆ ନୁହେଁ। ବର୍ଷାଧିକ କାଳ ଗୋଟେ ନିର୍ବାଚିତ ସରକାରକୁ ବିଶ୍ୱାସ କରିକି ଏ ରାଜ୍ୟର ହଜାର ହଜାର ଯୁବକ ଯୁବତୀମାନେ, ଯେଉଁମାନେ ଉଚ୍ଚ ଶିକ୍ଷିତ ଆଉ ଯେଉଁମାନେ ସେଇ ପେଶାକୁ ଆପଣେଇଲେ, ଇଏ ହେଉଛି ସେଇ ପେଶା ଯିଏକି ଓଡ଼ିଶାର ଆଗାମୀ ପିଢ଼ିକୁ ତିଆରି କରୁଛି। ଆଜି ଏ ସରକାର ତା ସହିତ ବିଶ୍ୱାସଘାତକତା କରୁଛି। ମୁଁ ଆପଣଙ୍କ ସାମ୍ନାରେ କିଛି କହିବା ପାଇଁ ଛିଡ଼ା ହେଇଛି, କିନ୍ତୁ ଏହା ମୋର କ୍ଷୋଭର କଥା ଯେ ଆଜି ମୁଁ ଯାହା ବି ହେଇଛି, ଆଜି ମୁଁ ଯାହା ବି କହୁଛି, ୟା ପଛରେ ବହୁ ଶିକ୍ଷକ ମାନଙ୍କର ଅବଦାନ ଅଛି। କୌଣସି ସରକାର, କୌଣସି ନେତା, କୌଣସି ନେତୃତ୍ୱ ନିଜକୁ କେବେ ବି ସଫଳ, ବିକଶିତ ଆଉ ସଶକ୍ତ କହିପାରିବ ନାହିଁ କି ତାର ଶାସନାଧୀନ ରାଜ୍ୟରେ ହଜାର ହଜାର ଶିକ୍ଷକ ରାଜରାସ୍ତାରେ ଛିଡ଼ା ହେବେ। ମୁଁ କେବଳ ଆପଣଙ୍କୁ ଏତିକି କହିବାକୁ ଆସିଛି, ଏ ଲଢ଼େଇ ଆପଣଙ୍କର ଆଉ ବିଜୟ ମଧ୍ୟ ଆପଣଙ୍କର ହବ। କିନ୍ତୁ ଯଦି ଗୋଟିଏ କଥା ଉପରେ ଆପଣ ବିଶ୍ୱାସ ରଖିବେ, ଏ କଥାକୁ ଲେଖି ରଖନ୍ତୁ। ମୋର ପାଖାପାଖି 2.5ରୁ 3 ଦଶନ୍ଧିର ପତ୍ରକାରିତା ଆଉ ଏବେ ଏବେ ରାଜନୀତି ଭିତରେ ମୋର ଯାହା ଅଭିଜ୍ଞତାରୁ ମୁଁ କହୁଛି କି ଯୋଉ ଲଢ଼େଇ, ଯୋଉ ସତ୍ୟାଗ୍ରହ, ଯୋଉ ସଂଗ୍ରାମ ନିଷ୍ଠା, ଏକତା ଆଉ ବିଶ୍ୱାସ ଉପରେ ଲଢ଼ା ହବ, ବିଜୟ ସୁନିଶ୍ଚିତ। ୟାଠାରୁ ବଡ ଦୁଃଖ ବିଡ଼ମ୍ବନାର କଥା କଣ ହେଇପାରେ? ମୁଁ ଅନେକ ସମୟରେ କଥା ଭାବେ ଯେ କାହିଁକି ଯେଉଁମାନେ ଏ ରାଜ୍ୟର ମୂଳଦୁଆଟିଏ ଦେଉଛନ୍ତି, ଯେଉଁମାନେ ମୋ ପିଲାକୁ, ଆପଣମାନଙ୍କର ପିଲା ବା ଭବିଷ୍ୟତରେ ଯିଏ ପିଲା ଆସିବେ, ଯେଉଁମାନେ ଏମାନଙ୍କୁ ଶିକ୍ଷିତ କରୁଛନ୍ତି, ଯେଉଁମାନେ ଆଗାମୀ କାଲିର ଓଡ଼ିଶାର ନେତୃତ୍ୱ ନେବେ, ଏଇମାନଙ୍କ ସହିତ ବିଶ୍ୱାସଘାତକତା କରିବା ପାଇଁ ରାଜନୀତି କରାଯାଉଛି। ଆଉ କିଛି ମିଳିଲାନି। ଆନ୍ଧ୍ର ସରକାର କୋଟିଆକୁ ନେଇଗଲା, ଆପଣ ରାଜନୀତି କରିପାରିଲେ ନାହିଁ। ଛତିଶଗଡ଼ ମହାନଦୀକି ନେଇଗଲା, ଆପଣ ରାଜନୀତି କରିପାରିଲେ ନାହିଁ। ମୋର ଏଇ ଯୋଉମାନେ ଯୁବକ ଯୁବତୀ କନିଷ୍ଠ ଶିକ୍ଷକ ଅଛନ୍ତି, ଯୋଉମାନେ ମୋ ପିଲାକୁ ଶିକ୍ଷା ଦଉଛନ୍ତି, ଆପଣ ତା ସହିତ ରାଜନୀତି କରୁଛନ୍ତି। ଧିକାର ଆପଣଙ୍କ ରାଜନୀତିକୁ, ଧିକାର ଆପଣଙ୍କର ବିକାଶର ପ୍ରତିଶ୍ରୁତିକୁ, ଧିକାର ଆପଣଙ୍କର ମ୍ୟାନିଫେଷ୍ଟୋକୁ, ଆଉ ଧିକାର ବାରମ୍ବାର ନିର୍ବାଚିତ ହେଇକି। କାହିଁକି ଜଣେ ଶିକ୍ଷକ, ମତେ ଲାଜ ଲାଗୁଛି ଯେ କାଲି ଯେତେବେଳେ ଓଡ଼ିଶା ବାହାରେ ମୁଁ ଯୁକ୍ତି କରୁଛି, ସେତେବେଳେ ମତେ ପଚରା ଯାଉଛି, ସେତେବେଳେ ମତେ କହିଲା ବେଳକୁ ଲାଜ ଲାଗିବା ସ୍ୱାଭାବିକ। ଲାଜ ନୁହଁ, ଇଏ ରାଗ ଆଉ କ୍ରୋଧରେ ମୋର ସେତେବେଳେ ମନ ଭିତରେ ଜଳି ଉଠେ ଯେ କାହିଁକି ମୋ ରାଜ୍ୟରେ ଶିକ୍ଷକଟିଏ ଅଳ୍ପ ପଇସା ପାଏ। ମୁଁ ଶିକ୍ଷକ ପରିବାରରୁ ଆସିଛି। ମୁଁ ଯେହେତୁ ଶିକ୍ଷକ ପରିବାରରୁ ଆସିଛି, ମୁଁ ଜାଣିଛି ଗୋଟେ ଶିକ୍ଷକର ଅବଦାନ କଣ। ଆଉ ମୋର ଆତ୍ମବିଶ୍ୱାସର ପରିଚୟ କହୁଛି ମୋର ବାପା ଆଉ ମୋ ପରିବାର ମୋର ଶିକ୍ଷକ ଚାକିରି କରିଛନ୍ତି। ଆପଣ କହୁଛନ୍ତି ଆପଣ ହଉଛନ୍ତି ସବୁଠାରୁ ଶ୍ରେଷ୍ଠ, ଆପଣ କହୁଛନ୍ତି ଆପଣ ସବୁଠାରୁ ସଫଳ, ଟିକେ କରିକି ଦେଖାନ୍ତୁ। ଏ ବିଜ୍ଞାପନରେ ସଫଳ କିଏ ହବ ଆଜ୍ଞା? ବ୍ୟବସାୟୀ ଯେଭଳି ଭାବରେ ବିଜ୍ଞାପନ କରନ୍ତି, ଆପଣ ବିଜ୍ଞାପନରେ ବିକାଶ ପୁରୁଷ ହୁଅନ୍ତୁ ନାହିଁ, ଆପଣ ମାଟି ଉପରେ ବିକାଶ ପୁରୁଷ ହୁଅନ୍ତୁ। ଏଇ ଯୋଉ ଝିଅମାନେ ଆସିକି ବସୁଛନ୍ତି, କାହିଁକି ମୋର ଭଉଣୀମାନେ ଘର ଛାଡ଼ିକି ଆସିବେ ରାସ୍ତାରେ ବସିବା ପାଇଁ? ଆପଣଙ୍କ ଭଉଣୀ, ଆପଣଙ୍କ ଝିଅ ଆସିକି ବସୁନାହାନ୍ତି। ଜଣେ ହେଲେ ଏ ଶାସକ ଦଳର ନେତାଙ୍କର, ମନ୍ତ୍ରୀ ଏମଏଲଏ ଛାଡି ଦିଅନ୍ତୁ, ଆଗ ଧାଡିର ନେତାଙ୍କର କିଏ ଅଛି ପୁଅ ଝିଅ ହାତ ଟେକୁ ଯେ ମୋ ବାପା, ମୋ ଦାଦା, ମୋ ଭାଇ ନେତୃତ୍ୱ ନେଉଛନ୍ତି ଶାସକ ଦଳର, ଆଉ ମୁଁ ଆସିକି ବସିଛି ଲଢେଇ ପାଇଁ? ପାଇବେ ନାହିଁ।
ଏହା ହିଁ ଦର୍ଶାଉଛି ଯେ କିଭଳି ଭାବେ ଏ ରାଜ୍ୟର ଶାସନ ଚାଲିଛି ଆଉ କାହିଁକି ବାରମ୍ବାର ନିର୍ବାଚିତ ହେବା ସତ୍ତ୍ୱେ ଦୀର୍ଘ 21 ବର୍ଷ, ଗୋଟେ ଲମ୍ବା ସମୟ, ଗୋଟେ ରାଜ୍ୟର ପୁରା ଗୋଟେ ଭୂଗୋଳ, ଇତିହାସ ଆଉ ତାର ଅର୍ଥନୀତିକୁ ବଦଳେଇ ଦେବା ପାଇଁ 22, 20, 21, 22 ବର୍ଷ ରହିବା ପରେ ସବୁ ସୂଚକାଙ୍କ ତଳେ କାହିଁକି ଓଡ଼ିଶା ରହିଛି? ଗରିବୀର ତଳେ ଆମେ ରହିଛୁ, ବିକାଶର ତଳେ ଆମେ ରହିଛୁ, ନିଯୁକ୍ତିର ତଳେ ଆମେ ରହିଛୁ, ସ୍ୱାସ୍ଥ୍ୟର ତଳେ ଆମେ ରହିଛୁ। ଏ ସବୁ ତଳେ ରହିବାର କାରଣ ହଉଛି ଯେ ଆପଣମାନଙ୍କ ସହିତ ଯୋଉ ବିଶ୍ୱାସଘାତକତା କରାଯାଉଛି ଓଲଟି। ଏଇଥିପାଇଁ ଅନେକ ସମୟରେ ଆପଣ ଭାବୁଥିବେ ଯେ ଯୋଉମାନେ କ୍ୟାଡରରେ ନୁହନ୍ତି, ଓଡ଼ିଶା କ୍ୟାଡରରେ ଯୋଉମାନେ ନୁହନ୍ତି, ମୁଁ କଥା ହଉଥିଲି, ଏମାନଙ୍କୁ ଯଥେଷ୍ଟ ଅଧିକା ପଇସା ମିଳୁଛି, 25,000, 26,000, 46,000 ମିଳୁଛି। କିନ୍ତୁ ଯୋଉମାନେ କ୍ୟାଡରରେ ଆସିଲେ ଏମାନଙ୍କୁ ମାତ୍ର 6,000 ସମଥିଙ୍ଗ ମିଳୁଛି। ଆପଣ ସେଥିପାଇଁ ଦୁଃଖ କରନ୍ତୁ ନାହିଁ। ଯାହା ମୁହଁରେ ଲାଜ ନାହିଁ ତା ସହିତ ଆପଣ କଥା ଇଏ ଭାଷଣ ନୁହଁ ଆଜ୍ଞା, ଇଏ ମୋ ଭିତର କଥା ଆଜ୍ଞା। ଆପଣ କଣ କହୁଛନ୍ତି ଯା 1,25,000 କୋଟି ଟଙ୍କା ଆମେ ଋଣ କରିଛନ୍ତି, କାହା ପାଇଁ କଲେ?
କାହା ପାଇଁ କଲେ?
ରାଜ୍ୟର ଋଣ ଭାର ଆସିକି 1,25,000 କୋଟି ଟଙ୍କା। କିନ୍ତୁ ମୋ ରାଜ୍ୟରେ ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ, ଯୋଉମାନେ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ମୂଳ ଦୁଆ ଦେବେ ଆଜ୍ଞା ଆମ ପିଲାମାନଙ୍କର, ଆପଣ ତାଙ୍କ ସହିତ ଋଣ ହଉଛି ଆପଣଙ୍କର ହୋର୍ଡିଂ ଲାଗିବା ପାଇଁ। ଆପଣ ଭିତ୍ତିଭୂମିକୁ ଶିକ୍ଷାର ନଷ୍ଟ କରିଦେଲେ। ଆଉ ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ଏମାନଙ୍କୁ ଆପଣ ସେମାନଙ୍କର ଆତ୍ମବିଶ୍ୱାସ, ସେମାନଙ୍କର ଆର୍ଥିକ ସ୍ଥିତିକୁ ଆପଣ ମୂଳରୁ ମାରିଲେ। କଣ ପାଇଁ? ଏ ଥିଓରିଟା ବୁଝିକି ଯାଇଥାନ୍ତୁ ଆଜ୍ଞା ସମସ୍ତେ ଯୋଉମାନେ ଆସିଛନ୍ତି। ଆଉ ମନେ ରଖିଥାନ୍ତୁ, ମୋ ସହିତ କଥା ଦେଇକି ଯାଆନ୍ତୁ, ନିଷ୍ଠା, ଏକତାର ବିଶ୍ୱାସ ଓ ଲଢେଇ ସବୁବେଳେ ବିଜୟ ପ୍ରାପ୍ତ କରେ। ଆଉ ଯୋଉମାନେ ଆଗାମୀ ନିର୍ବାଚନ ଏମାନଙ୍କୁ ବଳଶାଳୀ କରୁଛି କିଏ? ମୁଁ ଏଇଥିପାଇଁ କହୁଛି, ରାଜନୀତି କରିବା ପାଇଁ ମୁଁ ଆସି ନାହିଁ। ମୁଁ ଜଣେ ଏ ରାଜ୍ୟର ଯୋଉମାନେ ଲଢେଇ କରୁଛି ସେଇଥିପାଇଁ ଏଇଥିପାଇଁ କହୁଛି ଯେ ନିର୍ବାଚନ ଏମାନଙ୍କୁ ବଳଶାଳୀ କରୁଛି। ଆପଣଙ୍କର ଭବିଷ୍ୟତର ବଂଶଧର ପାଇଁ ଶପଥ ନେବେ ଯେ ଏ ଭୁଲ ଆଉ କରିବେ ନାହିଁ। ଯେ ଯୋଉମାନେ କାହିଁକି ଆପଣମାନଙ୍କୁ ଏତେ କମ ପଇସା ଦିଆଯାଉଛି? ସର୍ବନିମ୍ନ ମଜୁରୀ ଯୋଉ ରହିଛି, ଯୋଉ ଲେବର କମିଶନ ପକ୍ଷରୁ ଯୋଉ ଆସିଲା ସର୍ବନିମ୍ନ ଯୋଉ ମଜୁରୀ, ତାଠାରୁ ଶିକ୍ଷକଟେ କମ ପାଉଛି। ଧିକାର ତାଙ୍କୁ ଆଜ୍ଞା, ଧିକାର। ମୁଁ ଆପଣମାନଙ୍କୁ ଦଉନାହିଁ, ମୁଁ ଆପଣ ଯେ ଏଇଥିପାଇଁ ଆପଣମାନଙ୍କୁ କମ ଦଉଛନ୍ତି ଯେ ଯେତେବେଳେ ଏ ରାଜ୍ୟର ଯୁବକକୁ ଉଚିତ ପ୍ରାପ୍ୟ ମିଳିବ, ଏ ରାଜ୍ୟର ଯୁବତୀକୁ ତାର ଶିକ୍ଷା ଆଉ ତାର ନିଯୁକ୍ତି ଆଉ ତାର କର୍ମ ଅନୁସାରେ ଉଚିତ ଦରମା ମିଳିବ, ସେତେବେଳେ ତା ପାଖରେ ଆତ୍ମନିର୍ଭର ହେଇଯିବ ସିଏ। ସେତେବେଳେ ତା ପାଖରେ ଆର୍ଥିକ ସମ୍ପନ୍ନତା ଆସିବ। ସେତେବେଳେ ସେ ତା ମା ବାପା ଯୋଉମାନେ ଆପଣଙ୍କୁ କଷ୍ଟ କରି ପାଠ ପଢେଇଛନ୍ତି, ଆପଣ କୁହନ୍ତୁ ଏତିକି ପଇସା ତାଙ୍କୁ ଆପଣ କିଛି କରିପାରିବେ? ତାଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ଦେଇପାରିବେ? ଆପଣ ପିଲାମାନଙ୍କୁ ଗୋଟେ ଭଲ ସ୍କୁଲରେ ପଢେଇ ପାରିବେ? କିଛି କରିପାରିବେ ନାହିଁ। ଏହାର ମୂଳ ଉଦ୍ଦେଶ୍ୟ ହଉଛି ଯେ ସବୁଦିନ ପାଇଁ ଓଡ଼ିଶାର ଯୁବ ସମାଜ ଆଉ ଓଡ଼ିଶାର ଯୁବତୀ ଯୋଉମାନେ ଶିକ୍ଷିତ ଅଛନ୍ତି, ଏମାନଙ୍କୁ ସବୁଦିନ ପାଇଁ ଆର୍ଥିକ ଦୁରାବସ୍ଥା ଭିତରେ ରଖିବେ, ସବୁଦିନ ପାଇଁ ଆପଣ ଦୁର୍ବଳ ହେବେ। ଆଉ ତାର ପରିଣାମ ହଉଛି ଏମାନେ ସୁରକ୍ଷିତ ରହିବେ ଲୋକସଭା ଭବନ ଭିତରେ ଆଜ୍ଞା। ଯେତେବେଳେ ଯୁବକଟି ଆର୍ଥିକ ଦୁରାବସ୍ଥା ରହିବ, ସେତେବେଳେ ସରକାର ଭୁଲ ଠିକ ପାଇଁ ଆପଣ ଆପଣଙ୍କର ଅଧିକାର ପାଇଁ ଏ ସରକାର ନବୀନ ବାବୁଙ୍କ ଆଖିରେ ଆଖି ମିଶେଇ ଯୁବକ ପ୍ରଶ୍ନ କରିପାରିବ ନାହିଁ। ଆର୍ଥିକ ଦୁରାବସ୍ଥା ଯେତେବେଳେ ଆସିଯିବ, ଆପଣ କମଜୋର ହେବେ ଆଉ ସେତେବେଳେ ହାତ ଯୋଡ଼ିବେ। ଇଏ ତାର ଫାଇଦା ନେବେ। କଣ କହିବେ ଯେ ଆମେ ହଉଛି ସଫଳତା ମାନ୍ୟବର। ଇତିହାସର ଖାଲି ଗୋଟିଏ ଛୋଟିଆ ଉଦାହରଣଟେ ଦେଇଦଉଛି। ଯୋଉମାନେ ଶିକ୍ଷକଟିକୁ ବା ଯିଏ ଶିକ୍ଷୟିତ୍ରୀଟାକୁ ଯିଏ କମଜୋର ଭାବିଛନ୍ତି, ସେଇମାନଙ୍କ ପାଇଁ ଆଉ ଥରେ କହିଦଉଛି, ଆପଣମାନଙ୍କ ଜାଣିବା ପାଇଁ କହିଦଉଛି। ଇତିହାସରେ ଏଇଭଳି ଏକ ପ୍ରତିପତ୍ତିଶାଳୀ ରାଜା ଥିଲା ଆଜ୍ଞା। ନିଜର ସିଂହାସନ ଆଉ ନିଜର ଯୋଉମାନେ ସେନାପତି ଆଉ ସୈନ୍ୟଙ୍କ ବଳରେ ଖୁବ ବଳିଆନ ଥିଲା। ଆଉ ଯୋଉ ବ୍ୟୁରୋକ୍ରାଟ ସେତେବେଳେ ସେମାନଙ୍କ ପାଖରେ ଥିଲେ, ସେମାନଙ୍କର ଯୋଉ କୁବୁଦ୍ଧି ଆଉ ଛଳ ବୁଦ୍ଧିରେ ମଧ୍ୟ ବଳିଆନ ଥିଲା। ତେଣୁକରି ସେ ଏଭଳି ତା ଭିତରକୁ ଛୁଇଁଲା ଅହଙ୍କାର, ସିଏ ସେତେବେଳେ ଅନ୍ୟାୟ କରୁ କରୁ ଶିକ୍ଷକ ଆଉ ଶିକ୍ଷୟିତ୍ରୀଙ୍କ ଉପରେ ଅନ୍ୟାୟ କରିବା ଆରମ୍ଭ ହେଲା। ସେତିକି ବେଳେ ଗୋଟେ ଆଚାର୍ଯ୍ୟ ବାହାରିଲା ଆଉ ସେ ପ୍ରତିଜ୍ଞା ନେଲା କି ଏ ରାଜାକୁ ମୁଇଁ ହଟେଇବି। ଆଉ ପରବର୍ତ୍ତୀ ସମୟରେ ଇତିହାସ ସାକ୍ଷୀ ରହିଛି, ସେ ରାଜା ହଟିଗଲା, ଆଉ ଜଣେ ରାଜା ହେଲା, ଆଉ ସେ ଆଚାର୍ଯ୍ୟ ହଉଛି ଚାଣକ୍ୟ। ଆଉ ସେ ରାଜା ଇତିହାସରେ ଯଦି ମଗଧ ସାମ୍ରାଜ୍ୟକୁ କିଏ ବଦଳେଇ ଦେଇଥିଲା, ଗୋଟେ ଶିକ୍ଷକ ବଦଳେଇଥିଲା। ତାକୁ କଣ ମୋ ଭଳିଆ ନେତା ବଦଳେଇ ନଥିଲା, ଆପଣଙ୍କ ଭଳିଆ ଶିକ୍ଷକ ଜଣେ ବଦଳେଇଥିଲା। ପ୍ରତିଜ୍ଞା କରିଥିଲା ଯେ ଧନାନନ୍ଦକୁ ମୁଁ ହଟେଇବି ଆଉ ମୁଁ ଏ ଜାଗାରେ ସୁଶାସନ ପ୍ରତିଷ୍ଠା କରିବି। ଏମାନେ ସମସ୍ତଙ୍କ ସହିତ ଛଳ କରିଦେଲେ, ଚାଷୀଙ୍କୁ ହଟେଇଲେ, ଚାଷୀଙ୍କୁ ମାରିଲେ, ସ୍ୱାସ୍ଥ୍ୟ ଅବସ୍ଥାରେ ରୋଗୀଙ୍କ ସହିତ ହଇରାଣ କଲେ, ଯୋଉମାନେ ବରିଷ୍ଠ ନାଗରିକ ସେମାନଙ୍କ ସହିତ ଛଳ କଲେ, ଯୋଉମାନେ ଏ ରାଜ୍ୟର ଯୁବକ ସେମାନଙ୍କ ସହିତ କଲେ, ସବୁ ଦାଦନ ଖଟିବାକୁ ପଳେଇଲେ। ଶେଷରେ ତାଙ୍କର ଆଖି ପଡିଲା ଆପଣଙ୍କ ଭଳି ଶିକ୍ଷକ ଆଚାର୍ଯ୍ୟ ମାନଙ୍କ ଉପରେ। ଆପଣମାନେ ଆପଣଙ୍କର ଶକ୍ତିକୁ ଆଉ ଥରେ ପରଖନ୍ତୁ ଆଉ ହାତ ମିଳାନ୍ତୁ ନିଜ ସହିତ ଆଉ ପ୍ରତିଜ୍ଞା ନିଅନ୍ତୁ ଯେ ଧନାନନ୍ଦକୁ ହଟେଇବେ। ଆଉ ଏ ଜାଗାରେ ଆପଣ ସୁଶାସନ ପ୍ରତିଷ୍ଠା କରିବେ। ଯେତେବେଳେ ଆପଣ ହକ୍ ମାଗିବା ଆରମ୍ଭ ହେଲା, ଯେତେବେଳେ ନିର୍ବାଚନ ପାଖେଇଲା ଆଉ ଆପଣ ହିସାବ ମାଗିଲେ, ସେତିକି ବେଳେ ଏମାନେ କଣ କଲେ କି ରାଜ୍ୟର ପାଖାପାଖି 50,000 ସ୍କୁଲକୁ ବର୍ବାଦ କରିଦେଲେ, 50,000 ସ୍କୁଲର ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼େଇ ଦେଲେ। ଆଉ ଯେତେବେଳେ ଜବାବଦେହୀର ସମୟ ଆସିଲା, କଣ କହିଲେ ଯେ 20ଟା ସ୍କୁଲକୁ ଆମେ ରଙ୍ଗ ଦେଇଦେଲୁ, 50ଟା ସ୍କୁଲର ଡେସ୍କ ବଦଳେଇ ଦେଲୁ। ଶାସନଟା ଏତେ ତଳ ସ୍ତରକୁ ନିଅନ୍ତୁ ନାହିଁ ନବୀନ ବାବୁ। ଲୋକ ଆପଣଙ୍କୁ କାହିଁକି ଏତେ ଭଲ ପାଉଛନ୍ତି ମୁଁ ଜାଣିପାରୁନି। ଓଡ଼ିଶା ଲୋକ ସରଳ, କିନ୍ତୁ ଏତେ ଜୋରେ ଭଲ ପାଆନ୍ତି, ବାରମ୍ବାର ଧୋକା ଖାଇଲା ପରେ ମଧ୍ୟ ୱାନ୍ ସାଇଡେଡ ପ୍ରେମ ଏତେ ଜୋର ହୁଏ ମୁଁ ଜାଣିନଥିଲି। ଓଡ଼ିଶା ଲୋକ ଆଉ ଏ ବ୍ୟକ୍ତି ବାରମ୍ବାର ଧୋକାଦାରୀ କରିବ, ଇଏ ବାରମ୍ବାର ସବୁ ଗ୍ରାସ କରିବ ଆଉ ତାପରେ ପୁଣି ଆପଣଙ୍କ ପାଖରେ ଆସିବ। ମୁଁ ୱିଥ୍ ଡ୍ୟୁ ରେସ୍ପେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କେବଳ ଏତିକି ଅନୁରୋଧ କରୁଛି, କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ବିରୁଦ୍ଧରେ ଯେତେବେଳେ ମୁଁ ଲଗାତାର ଆରମ୍ଭ କରିଥିଲି କ୍ୟାମ୍ପେନ୍, ସେତେବେଳେ ମଧ୍ୟ ଅନୁରୋଧ କରିଥିଲି ଯେ ନବୀନ ବାବୁ, ଏ ରାଜ୍ୟର ଯୁବକଙ୍କ ପାଖକୁ ପଇସା ଆସୁ। ଅଧିକ ପଇସା ଆସିଲେ କଣ ହବ? ସାଧାରଣ ଅର୍ଥନୀତି, ଗୋଟେ ସାଧାରଣ ଇକୋନୋମି, ଯେତେବେଳେ ଲୋକଙ୍କ ପାଖକୁ ପଇସା ଯିବ, ମନି ସାର୍କୁଲେସନ ବଢିବ, ଏ ପଇସା ମାର୍କେଟକୁ ଯିବ, ଏ ପଇସା ଦୋକାନକୁ ଯିବ, ଏ ପଇସା ଆପଣଙ୍କ ନ୍ୟୁଟ୍ରିସନରେ ଯିବ, ପିଲାଙ୍କର ଖାଇବାରେ ଭଲ ପୋଷଣରେ ଯିବ, ଭଲ ଯତ୍ନରେ ଯିବ, ଭଲ ହେଲ୍ଥ କେୟାରରେ ଯିବ। ଅର୍ଥାତ୍ ଏ ରାଜ୍ୟର ଯୋଉ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଅଛି, ଏ HDI ବଢିବ, ଓଡ଼ିଶା ପ୍ରଗତି ହେବ। ଇଏ ଚାହୁଁନାହାନ୍ତି ଆଜ୍ଞା। ଇଏ କାହା ସହିତ କଥା ହେବେନି, କାହା ସହିତ ଚାହିଁବେନି। ଇଏ ବୋଧେ ଭାରତ ବର୍ଷର ଏକମାତ୍ର ମୁଖ୍ୟମନ୍ତ୍ରୀ ହେବେ ଯିଏକି ନିଜ ଭାଷଣ ନିଜେ ଶୁଣିବେ, ନିଜେ ତାଳି ମାରିବେ। ସ୍ମାର୍ଟ କାର୍ଡ ବାଣ୍ଟିବା ଆରମ୍ଭ ହେଇଛି ଆଜ୍ଞା, ଏଥିରେ ଆପଣମାନଙ୍କୁ ଲଗେଇ ଦେଇଛନ୍ତି। ଇଏ ଗୋଟେ ଆଜ୍ଞା, ୟାର ଖୁବ ଜଲ୍ଦି ଆମେ ଖୁଲାସା କରୁଛି ମୁଁ। ଇଏ ଗୋଟେ ବିରାଟ ବଡ ଇଏ ଯୋଉ ପାପ କାର୍ଯ୍ୟଟା କରୁଛନ୍ତି, ଇଏ ଆପଣଙ୍କ ମୁଣ୍ଡ ଜରିଆରେ କରୁଛନ୍ତି, ଆପଣଙ୍କ ହାତ ଜରିଆରେ କରୁଛନ୍ତି। ଇଏ ପାପ ତାଙ୍କୁ ଲାଗିବ, ଆପଣଙ୍କୁ କିଛି ହବା ନାହିଁ। ମୁଁ ଏଥିପାଇଁ କହୁଛି ଯେ ଲକ୍ଷାଧିକ ଟଙ୍କା ସାରୁଛନ୍ତି, ହେଲିକପ୍ଟରଟେ ଯାଉଛି, ବାବୁ ସେଇ ଜାଗାକୁ ଯାଉଛନ୍ତି, ସେଠି ଉପସ୍ଥିତ ରହୁଛନ୍ତି, କିନ୍ତୁ ନିଜ ଭାଷଣଟେ ଦେବେ ନାହିଁ। ଗୋଟେ ପ୍ରି ରେକର୍ଡେଡ ଭିଡିଓ ଭାଷଣଟେ ପଢା ହବ, ଲଗା ହବ, ଇଏ ତାକୁ ନିଜେ ଶୁଣିବେ, ତାପରେ ସରିଲା ପରେ ନିଜେ ତାଳି ମାରିବେ। ଏମାନେ ଆପଣଙ୍କ ସହ କଥା ହେବେ ନାହିଁ। ଯୋଉ ପୋଲିସ ଭାଇମାନେ ଏଇ ଜାଗାରେ ଜଗିଛନ୍ତି, ମୁଁ ସେମାନଙ୍କୁ ମଧ୍ୟ କହୁଛି ଯେ ଆପଣ ମାନଙ୍କ ସହିତ ସେମାନେ ମଧ୍ୟ ଖୁବ ପ୍ରତାରଣା କରୁଛନ୍ତି। ହାତ ଟେକି କୁହନ୍ତୁ, ସିନିୟର ଜଣେ ଦି ଜଣ ଛାଡ଼ିଦେଲେ, ଯେ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାରେ ଆପଣ ରଖିଛନ୍ତି ନା ନାହିଁ। ମୁଁ ଆଜି ଏ ଜାଗାରେ ଯେତେ ପୋଲିସ କର୍ମଚାରୀ ନିୟୋଜିତ ଅଛନ୍ତି ସମସ୍ତଙ୍କୁ ଗୋଟିଏ ଅନୁରୋଧ କରୁଛି ଆଉ ରାଣ ପକେଇକି ଯାଉଛି ଯେ ଆପଣ ମାନଙ୍କର ପେଟକୁ କାଟିକି କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାରେ ଆପଣ ରଖିଛନ୍ତି ପୋଲିସ ବାହିନୀକୁ ଚୁକ୍ତି ଭିତରେ, ଆପଣଙ୍କର ଦରମାକୁ କାଟିକି ସେମାନେ ମଉଜ କରୁଛନ୍ତି ପ୍ରଶାସନରେ। ଆପଣଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ ମୁଁ ବାହାରିଥିଲି। ଏଇଠି ଯୋଉ ମୋର ଭାଇମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, କାଲି ଯଦି ବାଡି ଉଠେଇବା ପୂର୍ବରୁ 5 ଥର ଆପଣ ନିଜକୁ ଭାବିବେ ଯେ ଆପଣଙ୍କ ପାଇଁ ଲଢୁଥିବା ମହାପ୍ରଭୁ ଆପଣଙ୍କୁ କ୍ଷମା ଦେବ ନାହିଁ ସେ ପୋଲିସ ଅଧିକାରୀକୁ ବା କର୍ମଚାରୀଙ୍କୁ ଯିଏ ବିନା କାରଣରେ ନ୍ୟାୟ ଆଉ ହକର ଦାବି ପାଇଁ ଆସିଥିବା ଯୁବକ ଯୁବତୀଙ୍କ ଉପରେ ବାଡି ଉଠେଇବ ଆଉ ତାକୁ ସେମାନେ କଣ୍ଟ୍ରାକ୍ଚୁଆଲ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ଏ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାରେ ଏମାନେ ଆହୁରି ତଳକୁ ପଳେଇଲେ। କଣ୍ଟ୍ରାକ୍ଚୁଆଲ ଏକ ଘୃଣ୍ୟ ବ୍ୟବସ୍ଥା।
ଏହାକୁ ମଧ୍ୟ ଆମେ ପୁରାପୁରି ଭାବେ ଖଣ୍ଡନ କରୁଛୁ। ଏ ଦେଶର, ଏ ରାଷ୍ଟ୍ରର ବିଧି ବ୍ୟବସ୍ଥା, ସମ୍ବିଧାନ ଯାହା କହୁଛି, ସୁପ୍ରିମକୋର୍ଟର ଯାହା ପୂର୍ବରୁ ରାୟ ରହିଛି, ଇଏ ତାକୁ ମଧ୍ୟ ଖଣ୍ଡନ କରିଛନ୍ତି, ଇଏ ତାକୁ ମଧ୍ୟ ବ୍ୟାହତ କରିଛନ୍ତି। ବେଆଇନ ସମ୍ପୂର୍ଣ୍ଣ ଭାବରେ ଅତ୍ୟନ୍ତ ଘୃଣ୍ୟ ବ୍ୟବସ୍ଥାରେ କରିଛନ୍ତି। କାହିଁକି କଲେ? ପ୍ରତ୍ୟେକ ମାସ ଆପଣଙ୍କ ଦରମା ଯାହା ପାଇବା କଥା, ଯୋଉ 15ରୁ 20 ହଜାର ଟଙ୍କା ଯୋଉ ଆପଣଙ୍କ ପ୍ରତ୍ୟେକ ମାସ ଜଣଙ୍କ ମୁଣ୍ଡ ପିଛା କାଟିକି ରଖୁଛନ୍ତି, ଇଏ ସେଇଥିରେ ହିଁ ସଂକୀର୍ତ୍ତନ କରୁଛନ୍ତି। ଭଗବାନ ସହିବେ ନାହିଁ। 6550। ନବୀନ ବାବୁ ଟିକେ ଚଳିକି ଉଦାହରଣ ହେଇଯାଆନ୍ତୁ, ମୁଁ ବି ହେଇଯିବି ଆଜ୍ଞା। ନବୀନ ବାବୁ ଥରେ ଚଳନ୍ତୁ, ଆଉ ତାଙ୍କର ଯୋଉ ଚଳନ୍ତି ପ୍ରତିମା ମଦନ ମୋହନ ଅଛନ୍ତି। ମୋର ଆଜ୍ଞା ସେଭଳି କିଛି ଏଣୁ ତ ଅଭ୍ୟାସ ନାହିଁ ଆଜ୍ଞା। ମୁଁ ମଧ୍ୟ ସେତିକି ପଇସାରେ ମତେ ଟିକେ ସ୍ପିଡ କରିକି ଦେଖେଇ ଦିଅନ୍ତୁ।